ଭାରତ ଏଯାଏଁ ଭୁଲି ପାରିନି ମୁମ୍ବାଇ ଆକ୍ରମଣର ସେ ଛାତିଥରା ଘଟଣା। ହୋଟେଲ ତାଜରେ ଆତଙ୍କୀଙ୍କ ନରସଂହାର କଥା ଏଯାଏଁ ଭୁଲିନି ଭାରତ। ଭାରତ ପାଇଁ କଳାଦିନ ପାଲଟିଥିବା ସେହି 26/11 ମୁମ୍ବାଇ ଆକ୍ରମଣ ଘଟଣାକୁ ଯଦିଓ ଆଉ 16 ଦିନ ପରେ 17 ବର୍ଷ ପୂରିବ, କିନ୍ତୁ ତା ପୂର୍ବରୁ ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ଭାରତର ଛାତିରେ ପୁଣି ଥରେ ଦାଗ ଦେଇଛି। ଆଉ ଏକ ତାରିଖ କଳାଦିନ ପାଲଟି ଯାଇଛି। 2008ରେ 26/11 ଆଉ 2025ରେ 10/11। ଏ 17 ବର୍ଷ ଭିତରେ ଦେଶର ଦୁଇ ବଡ଼ ବଡ଼ ସହରରେ ଏଭଳି ଘଟଣା ସାରା ଭାରତକୁ ସ୍ତବ୍ଧ କରିଦେଇଥିବା ବେଳେ ନଭେମ୍ବରକୁ ନେଇ 2 ତାରିଖ ଦେଶର ଛାତିରେ ଦରଦ ଦେଇଛି। ତେବେ ଗତକାଲି ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଥିଲା ଦିଲ୍ଲୀ। ଐତିହାସିକ ଲାଲକିଲ୍ଲା ନିକଟରେ ଏକ କାରରେ ଅତ୍ୟନ୍ତ ଶକ୍ତିଶାଳୀ ବିସ୍ଫୋରଣରେ ଏଯାଏଁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଏ ବିସ୍ଫୋରଣ ସନ୍ଧ୍ୟା ପ୍ରାୟ 6ଟା 52 ମିନିଟ୍ ସମୟରେ ହୋଇଥିଲା। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଘଟିଥିଲା। ଏହା ଚାନ୍ଦିନୀ ଚୌକ ଅଞ୍ଚଳର ଭୀଷଣ ଆତଙ୍କ ସୃଷ୍ଟି କରିଥିବା ବେଳେ ନିଆଁ ଓ ପ୍ରବଳ ଧୂଆଁ ଭିତରେ ପର୍ଯ୍ୟଟକ, ଯାତ୍ରୀ ଓ ସ୍ଥାନୀୟ ଲୋକେ ପ୍ରାଣ ବିକଳରେ ଦୌଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଏହାକୁ ଅତ୍ୟନ୍ତ ଆତଙ୍କଜନକ ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେପଟେ ସେହି ନଭେମ୍ବର ମାସ 17 ବର୍ଷ ତଳେ ଦୋହଲି ଯାଇଥିଲା ଦେଶ। ମୁମ୍ବାଇର ବଡ଼ ଆକ୍ରମଣ କରିଥିଲା ଆତଙ୍କବାଦୀ। 2008 ମସିହାରେ ନଭେମ୍ବର 26 ତାରିଖ, ସ୍ଥାନ ମାୟାନଗରୀ ମୁମ୍ବାଇ। ଆତଙ୍କୀ ଆକ୍ରମଣର ଏମିତି ଏକ ଦିନ ଥିଲା, ଯାହାକୁ କେବେ ଭୁଲି ପାରିବନି ଭାରତ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରି ପଡ଼ିଥିଲା ଲୋକଙ୍କ ମୃତଦେହ। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ସୈତାନଙ୍କ ଆତଙ୍କରାଜ। 17 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ସେ ଚିତ୍ରକୁ ଭୁଲି ପାରିବେନି କେହି କି ଭୁଲି ପାରିବେନି ଭାରତୀୟ। ତାଜ ହୋଟେଲରୁ ବାହାରୁଥିବା ଧୂଆଁ ହିଁ ସେଦିନ କହୁଥିଲା 26/11 ଆକ୍ରମଣର କେତେ ଭୟଙ୍କର ଥିଲା ଆଉ କେତେ ନିରୀହ ଲୋକ ସେଦିନ ଆତଙ୍କୀଙ୍କ ଗୁଳିରେ ଆଖି ବୁଜି ଦେଇଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ଚଳଚଞ୍ଚଳ ଥିଲା ମୁମ୍ବାଇ ସହର। ଷ୍ଟେସନରେ ଟ୍ରେନ୍ ଯାଆସ କରୁଥାଏ। ରାସ୍ତା ଉପରେ ଗାଡ଼ି ମଟରର ଶବ୍ଦ ସହରର ନିର୍ଜନତାକୁ ଭାଙ୍ଗି ଦେଉଥିଲା। ଆଉ ଏହାରି ଭିତରେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 175 ନିରୀହ ଲୋକଙ୍କ ଜୀବନ। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କ୍ୟାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ, ଯାହାକୁ କେବେ ଭାରତୀୟମାନେ ଭୁଲି ପାରିବେନି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।